ମାଟ୍ରିକ ପରୀକ୍ଷା ଆରମ୍ଭରୁ ବିଭ୍ରାଟ, ପ୍ରଶ୍ନପତ୍ର ଲିକ୍ ଭଳି ଗୁରୁତର ଅଭିଯୋଗ। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ମାତୃଭାଷା ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା ସରିବା ପୂର୍ବରୁ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ପରୀକ୍ଷା ଚାଲିଥିବା ବେଳେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭ ହେବାର 10 ମିନିଟ୍ ପରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ବାରଣ ସତ୍ତ୍ୱେ କିପରି ପ୍ରଶ୍ନପତ୍ର ଭାଇରାଲ ହେଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅଭିଯୋଗର ସତ୍ୟତା ନାହିଁ ଏବଂ ଏଭଳି ଖବରକୁ ସେ ବିଶ୍ୱାସ କରୁନାହାନ୍ତି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଆମକୁ ତେଣୁ ଯାହା ଇନଷ୍ଟ୍ରକ୍ସନ୍ ଆସିଥିଲା, ଯେଉଁ ଭାବରେ ଆମକୁ ଓରିଏଣ୍ଟ କରାଯାଇଥିଲା, ଆମେ ସେଇ ଅନୁସାରେ ହିଁ ସିକ୍ୟୁରିଟି ବ୍ୟବସ୍ଥା ରଖିଥିଲୁ। ଟିଚରମାନଙ୍କୁ ସେଇ ଅନୁସାରେ ଓରିଏଣ୍ଟ କରିଥିଲୁ। ଯେଉଁ ଛାତ୍ରଛାତ୍ରୀମାନେ ଆମ ସେଣ୍ଟରକୁ ପରୀକ୍ଷା ଦେବାକୁ ଆସିଥିଲେ, ତାଙ୍କୁ ମଧ୍ୟ ସେଇ ଭାବରେ ଅବଗତ କରିଥିଲୁ। ମୁଁ ମୋ ସେଣ୍ଟର କଥା କହିବି। ଆମେ ଆମ ସେଣ୍ଟରରେ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ମୁଁ ତାକୁ ଭଲ ଭାବରେ କରିଛି ବୋଲି କହିବି। ଅନ୍ୟ ସେ କେଉଁଠି କ'ଣ କୋଶ୍ଚିନ୍ ଲିକ୍ ହେଇଛି, ଏ ବିଷୟରେ ମୋ ପାଖରେ କୌଣସି ସୂଚନା।
ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଥିଲା ମାତୃଭାଷା ପରୀକ୍ଷା। ନିର୍ଦ୍ଧାରିତ ସମୟ ପୂର୍ବରୁ ପିଲାମାନେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିଥିଲେ। ଶୃଙ୍ଖଳାର ସହ ପରୀକ୍ଷା କରିବା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରଥମ ଦିନରେ ପରୀକ୍ଷାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
କେଉଁ ସ୍କୁଲରୁ ଆସିଛନ୍ତି ଆପଣ ପରୀକ୍ଷା?
ଶହୀଦନଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଏଠି ପରୀକ୍ଷା ଦେଲା, କେମିତି ଲାଗିଲା ଆଜିର ପରୀକ୍ଷା ତୁମର?
ଭଲ ଲାଗିଲା।
କେତେ ମାର୍କ ଆଟେଣ୍ଡ କରୁଛ?
ତଥାପି 80-85 ମାର୍କ।
ଆଉ କିଭଳି କୋଶ୍ଚିନ୍ ପାଟର୍ନଟା କିଭଳି ଥିଲା?
ଭଲ ଥିଲା। MCQ ଗୁଡ଼ା ସମସ୍ତ ଅଲଗା ଅଲଗା ଥିଲା। ମୋର ଏ ସେଟ୍ ପଡ଼ିଥିଲା ଆଉ ସବଜେକ୍ଟ ଏଇଟା ଭଲ ଲାଗିଲା।
ଏପଟେ କଡ଼ା ସୁରକ୍ଷା କେମିତି ହେଇଥିଲା? ସୁରକ୍ଷା କେମିତି?
ସୁରକ୍ଷା ବହୁତ ଭଲ ହେଇଥିଲା।
CCTV ଲାଗିଛି?
ଆଜ୍ଞା।
ଆଉ ଟିଚର ମାନଙ୍କର କୋଅପରେସନ୍ କେମିତି?
କୋଅପରେସନ୍?
ଭଲ ଥିଲା।
ଆଉ ତମେ ଏ ବର୍ଷ ଆଟେଣ୍ଡ କରୁଛ କୋଶ୍ଚିନ୍, ଆଗ ଅପେକ୍ଷା ଏ ବର୍ଷ କିଛି ଫାସିଲିଟି ମାନେ କୋଶ୍ଚିନ୍ ଅଲଗା ଆସିଛି ନା ସେମିତି ଡିଫିକଲ୍ଟି କିଛି ଥିଲା?
ଡିଫିକଲ୍ଟି ଆସିଛି।
ତମକୁ କେମିତି ଲାଗିଲା କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ?
କୋଶ୍ଚିନ୍ ଭଲ ଲାଗିଲା।
ଆଡମିଟ୍ କାର୍ଡ ନ ମିଳିବାରୁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଫର୍ମ ପୂରଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏଭଳି ହୋଇଥିବା ଛାତ୍ରୀଙ୍କ ପରିବାର ଅଭିଯୋଗ କରିଛନ୍ତି। ଦାୟିତ୍ୱହୀନତା ପାଇଁ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରୀଙ୍କ ପରିବାର। ମାଟ୍ରିକ ପରୀକ୍ଷା ଦେବା ପାଇଁ ବିପଦ ସଂକୁଳ ଭାବେ ଯାଉଛନ୍ତି ଛାତ୍ରଛାତ୍ରୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ। ଯାତାୟାତ ସୁବିଧା ନଥିବାରୁ ଏଡ଼ାମାଂସ ଗାଁର ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ଏକ ଡଙ୍ଗାରେ ବିପଦପୂର୍ଣ୍ଣ ଭାବେ ପରୀକ୍ଷା ଦେବାକୁ ଯାଉଥିଲେ। ଗାଁଠାରୁ ପ୍ରାୟ 10 କିଲୋମିଟର ଦୂରରେ ପରୀକ୍ଷା କେନ୍ଦ୍ର ହୋଇଥିବାରୁ ସେଠାରେ ପହଞ୍ଚିବାକୁ ହେଲେ ଦେବୀ ନଦୀ ପାର ହୋଇ ଯିବାକୁ ପଡ଼ିବ। ଯିବା ପାଇଁ ରାସ୍ତା ନଥିବାରୁ ବାଧ୍ୟ ହୋଇ ସେମାନେ ଡଙ୍ଗା ସାହାଯ୍ୟରେ ପରୀକ୍ଷା ଦେବାକୁ ଯାଉଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଦେବୀ ନଦୀ ଉପରେ ସେତୁ ନିର୍ମାଣ ପାଇଁ 2014ରୁ ଶିଳାନ୍ୟାସ କରାଯାଇଥିବା ବେଳେ ଏଯାଏଁ କାମ ସରିନଥିବାରୁ ଛାତ୍ରଛାତ୍ରୀଙ୍କୁ ଡଙ୍ଗା ଉପରେ ନିର୍ଭର କରିବାକୁ ପଡୁଛି। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ଖଗପତି ପ୍ରଧାନୀଙ୍କ ପୁତୁରା ସଦାଶିବ ପ୍ରଧାନୀ। ନାଲକୋରେ ଏଜିଏମ୍ ଭାବେ କାର୍ଯ୍ୟ କରୁଥିବା ସଦାଶିବ ଚାକିରିରୁ ଇସ୍ତଫା ଦେଇ ବିଜେଡିରେ ମିଶିଛନ୍ତି। ସଦାଶିବଙ୍କ ବାପା ନବରଙ୍ଗପୁର ଜିଲ୍ଲା ପରିଷଦର ପ୍ରଥମ ଅଧ୍ୟକ୍ଷ ଥିଲେ। ସଦାଶିବଙ୍କ ଯୋଗଦାନ ନବରଙ୍ଗପୁରରେ ଦଳକୁ ଅଧିକ ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
Pradhani, nephew of the late Khagapati Pradhani, ex-MP of Nabarangpur, has joined the Biju Janata Dal today. I welcome to him to the party. His joining will strengthen our party.
Debashish ସାମନ୍ତରାୟଙ୍କୁ ଗିରଫ କର, ସେ ଦେଶକୁ ନିନ୍ଦିତ କରିଛନ୍ତି ଓ ଶହୀଦକୁ ଅପମାନ କରିଛନ୍ତି। ଏଭଳି ଅଭିଯୋଗ ଆଣି ଶୁକ୍ରବାର ବିଜେଡି ବିଧାୟକଙ୍କ ଗିରଫ ଦାବି କରିଛି କଂଗ୍ରେସ। ଶହୀଦକୁ ଅସମ୍ମାନ କରିବା ସହ ଜାତୀୟ ପତାକା ଓ ଜାତୀୟତାକୁ ଦେବାଶିଷ ଆଘାତ ପହଞ୍ଚାଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଏଥିପାଇଁ ରାଜ୍ୟ ସରକାର ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ଓ ଦେବାଶିଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କଂଗ୍ରେସ କହିଛି। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ମନୋଜ ବେହେରାଙ୍କ ଶେଷକୃତ୍ୟ ସମୟରେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦଙ୍କ ସମ୍ପର୍କୀୟକୁ ଧକ୍କା ମାରିଥିବା ଅଭିଯୋଗ ହୋଇଥିଲା।
ହୋଇଛି, ତା ପାଇଁ ସମସ୍ତ ଦେଶ ଆଗରେ କ୍ଷମା ମାଗିବା ଦରକାର।
ରାୟଗଡ଼ା ଜିଲ୍ଲା ତେନ୍ତୁଳିପଦର ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଠାବ ହୋଇଛି।
ରାୟଗଡ଼ାର ଚତୁର୍ଥ ବାଟାଲିୟନର ଦ୍ୱିତୀୟ କମାଣ୍ଡାଣ୍ଟ ରିତୁ ରାୟ ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଗୁରୁଚରଣ ସ୍ୱାଇଁ ଏହି ମାଓ କ୍ୟାମ୍ପ ଠାବ କରିଛନ୍ତି। ତାଙ୍କ ନେତୃତ୍ୱରେ ଦୁଇଟି ପୋଲିସ ଟିମ୍ ଓ 40 ଯବାନ କମ୍ବିଂ ଅପରେସନ କରୁଥିବା ସମୟରେ ଗଛରେ ଏକ ଭାଡ଼ିରେ କିଛି ବିସ୍ଫୋରକ ସାମଗ୍ରୀ ରଖାଯାଇଥିବା ଦେଖିବାକୁ ପାଇଥିଲେ। ଜବତ ବିସ୍ଫୋରକ ସାମଗ୍ରୀ ମଧ୍ୟରେ ରହିଛି 15ଟି ଡିଟୋନେଟର, 10 ମିଟର ତାର, 15ଟି ଡିଟୋନେଟର ଷ୍ଟିକ୍, ପାଞ୍ଚଟି ବ୍ୟାଟେରୀ, ମାଓ ପୋଷ୍ଟର ଓ ଔଷଧ ସହ ଅନ୍ୟାନ୍ୟ ସାମଗ୍ରୀ।
पैसा, ये पैसा, पैसा है कैसा, नहीं कोई ऐसा जैसा ये पैसा।
ବଡ଼ ପରଦାରେ ମୁକ୍ତିଲାଭ କରିଛି ଫିଲ୍ମ ଟୋଟାଲ ଧମାଲ। ଧମାଲ ସିରିଜର ଏହା ହେଉଛି ଆଉ ଏକ ଫିଲ୍ମ। ଏହି ଫିଲ୍ମରେ 90 ଦଶକର ସୁପରହିଟ୍ ଯୋଡ଼ି କୁହାଯାଉଥିବା ମାଧୁରୀ ଦୀକ୍ଷିତ ଓ ଅନିଲ କପୁରଙ୍କ ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଅଜୟ ଦେବଗନ, ରିତେଶ ଦେଶମୁଖ, ଇଶା ଗୁପ୍ତାଙ୍କୁ ମଧ୍ୟ ଦର୍ଶକ ଦେଖିବାକୁ ପାଇବେ। ଏହାର ପ୍ରଯୋଜନା ଓ ନିର୍ଦ୍ଦେଶନା ଦେଇଛନ୍ତି ଇନ୍ଦ୍ର କୁମାର। ଏହାର ଟ୍ରେଲରକୁ ସିନେପ୍ରେମୀ ବେଶ୍ ପସନ୍ଦ କରିଥିବା ବେଳେ ବକ୍ସ ଅଫିସରେ ଫିଲ୍ମଟି କମାଲ କରିବ ବୋଲି ଆଶା କରାଯାଉଛି।
धक्का लगाएगा बे।
ये ऑटो स्टार्ट है।